ପୋଲାଭରମ ପ୍ରସଙ୍ଗରେ ଅଧିକ ତଥ୍ୟ ସଂଗ୍ରହ ଓ ଦାବି ଉପସ୍ଥାପନ ପାଇଁ ବିଜେଡିର 7 ଜଣିଆ ଟିମ୍ ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିବ। 5 ତାରିଖ ଯାଏ ଦିଲ୍ଲୀରେ ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରଣାଳୟ, ଆଦିବାସୀ ବ୍ୟାପାର ବିଭାଗକୁ ସ୍ମାରକପତ୍ର ଦିଆଯିବ। ଦିଲ୍ଲୀ ଅଭିମୁଖେ ଓଡ଼ିଶାରୁ ଯିବେ 7 ଜଣିଆ ଟିମ୍ ଓ ସେଠାରେ 7 ଜଣ ସାଂସଦ ଏହି ଟିମ୍ ସହିତ ସାମିଲ ହେବେ। କମିଟିରେ ଦେବୀପ୍ରସାଦ ମିଶ୍ର, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପୂର୍ବତନ ବିଧାୟକ ମାନସ ମାଡକାମି ପ୍ରମୁଖ ରହିଛନ୍ତି। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 15,000 କୋଟିର ସପୋର୍ଟ ଦେଲେ। ଟିଡିପି ମଧ୍ୟ ଏହି କାର୍ଯ୍ୟ ସାରିବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ଏନ୍ଜିଟି ଅର୍ଡରକୁ ବି ଷ୍ଟେ କରି କାର୍ଯ୍ୟ କରାଉଛି। ଏସବୁ ସମସ୍ୟାକୁ ଆଡ୍ରେସ୍ କରିବାକୁ ଉଦ୍ୟମ କରିବ ବିଜେଡି। ମାଲକାନଗିରିରେ ବର୍ଷାଜନିତ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରି ବିଜେଡି ଟିମ୍ ରିପୋର୍ଟ ଦେଇଥିଲେ। ପୋଲାଭରମ ପ୍ରକଳ୍ପରେ 36 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନକୁ 50 ଲକ୍ଷ କ୍ୟୁସେକ୍ରେ ପରିବର୍ତ୍ତନ ପରେ କ୍ଷୟକ୍ଷତିର ଆକଳନ ହୋଇନି। ବିଜେଡି ଟିମ୍ ପୋଲାଭରମ ସାଇଟ୍ରେ ପ୍ରସ୍ତୁତି ଦେଖିଥିଲା। ଅଥରିଟି ନରସିଂହମୂର୍ତ୍ତି ଓ ଟେକ୍ନିକାଲ ଟିମ୍ ସହିତ ଆଲୋଚନା ହେଲା, କିନ୍ତୁ ସେମାନେ ପ୍ରକଳ୍ପକୁ ନେଇ ସବିଶେଷ ତଥ୍ୟ ଦେଲେ ନାହିଁ। 2007ରୁ ଟ୍ରାଇବାଲ ଆଫେୟାର୍ସ, ଜଙ୍ଗଲ ପରିବେଶ ବିଭାଗର ନିର୍ଦ୍ଦେଶ ଉଲ୍ଲଂଘନ ସମ୍ପର୍କରେ କଥା ଉଠାଇ ଆସୁଛି ଦଳ। ଆଇନଗତ ଲଢ଼େଇ ମଧ୍ୟ କରାଯାଉଛି। ପ୍ରକଳ୍ପର ପରିବର୍ତ୍ତନ ଡିଜାଇନର କ୍ଷୟକ୍ଷତି ଆକଳନ କରାଯାଇ ସୁପ୍ରିମକୋର୍ଟକୁ ଦିଆଯାଇନି। ପ୍ରଥମେ ବ୍ୟାକ୍ ୱାଟର 174.22 ମିଟର ରହିବ ବୋଲି ଆକଳନ କରାଯାଇଥିଲା। ପରେ 213 ମିଟର ଯାଏ ରହିବ ବ୍ୟାକ୍ ୱାଟର ବୋଲି କୁହାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 232.28 ବ୍ୟାକ୍ ୱାଟର ରହିବ ବୋଲି ଆଇଆଇଟି ରୁର୍କି ଆକଳନ କରିଛି। ଏ ସମ୍ପର୍କରେ ଅଥରିଟି ଟେକ୍ନିକାଲ କ୍ଲାରିଟି ଦେଲେନି। ବର୍ତ୍ତମାନ ନିଷ୍ପତ୍ତି ଅନୁଯାୟୀ ବିଜେଡି ସହିତ ଏହି ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଓ ଅତନୁ ସବ୍ୟସାଚୀ ନାୟକ। Bureau report, News Today.
Sasmit Patra, Shri Debashish Samantaray, Shri Manoj Mangaraj, Sulata Das, Mujibullah Khan, Niranjan Bishi, Subhashish Khuntia, Ramesh Chandra Majhi, Pradeep Majhi, Manohar Randhari, doctor Priyabrata Majhi, Shri Bhrugu Buxipatra, Shri Manas Madkami, ଏମାନେ ରହିବେ। ତେଣୁ ବିଜେଡ଼ିର ଯେଉଁ କନସର୍ନ ଯେ ଆମର ମାଲକାନଗିରିର ମୋଷ୍ଟଲି ଟ୍ରାଇବାଲ ପିପଲ୍ ଏବଂ ପୋଲାଭରମ ପ୍ରୋଜେକ୍ଟ, ଏ କନସର୍ନ କାହିଁକି ଦ୍ୱିଗୁଣିତ ହେଇଛି ନା ମାନନୀୟ ଅର୍ଥମନ୍ତ୍ରୀ 15,000 କୋଟି ଟଙ୍କାର ଯେଉଁ ସପୋର୍ଟ ୟୁନିୟନ ଗଭର୍ଣ୍ଣମେଣ୍ଟ ଦେଲା ଏବଂ ତାପରେ ଏବେ ବି ଆପଣ ଦେଖିଥିବେ 4-5 ଦିନ ତଳେ ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାକୁ 27ରେ ସାରିବା ପାଇଁ ଜୋରଦାର ଉଦ୍ୟମ ଚାଲୁ ରହିଛି ବୋଲି କହିଛନ୍ତି ଏବଂ ଆମେ ବି ଫିଲ୍ଡରେ ଦେଖିଲୁ ଯେ ତାଙ୍କ ପ୍ରିପାର୍ଡନେସ୍ ମଧ୍ୟ ରହିଛି। ତେଣୁ ଆଟଲିଷ୍ଟ ଏ ଷ୍ଟେଜ୍ରେ ଆମେ ଯେଉଁ ବ୍ୟାକୱାଟର ଷ୍ଟଡିଜ୍ ନ ହେବା ଯାଏଁ, ଯେଉଁଠି ପ୍ରୋଜେକ୍ଟ ଡିଜାଇନ୍ ବଢ଼େଇଲ ୟୁନିଲାଟରାଲି, ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ ଗୁଡ଼ିକ ରିଭିଜିଟ୍ ନ କରିବା ଯାଏଁ, ଏମ୍ଓଇଏଫ୍ରେ ଏନ୍ଜିଟିର ଅର୍ଡ଼ରକୁ ବି ଯେଉଁଭଳିଆ ଷ୍ଟେ କରିକି ତାଙ୍କୁ କ୍ଲିୟରାନ୍ସ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏସବୁ କଥାରେ ଯେ କ୍ଲାରିଟି ଏବଂ ଆମ ଡିମାଣ୍ଡଟାକୁ ପୁଟ୍ ଫୋର୍ଥ କରିବା ପାଇଁ ଆମେମାନେ ଯାଉଛୁ। ତାପରେ ତାଙ୍କ ରେସ୍ପନ୍ସ ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ଅତନୁ ବାବୁ କହିବେ।
ନାଇଁ, ଏତ ହେଲା।
Thank you. ଏବଂ ଭାରତୀୟ ରାଜନୀତିରେ ଆୟାରାମ ଗାୟରାମ ପଲିଟିକ୍ସ ରହିଛି, ଯଦିଓ ବିଜେଡ଼ି ତାକୁ ଏଣ୍ଡୋର୍ସ କରେ ନାହିଁ, କିନ୍ତୁ ଗୋଟେ ସରକାର ପରିବର୍ତ୍ତନ ପରେ ଯେଉଁମାନେ ସବୁ ଥାଆନ୍ତି ଏବଂ ତାଙ୍କୁ ଯଦି ଚାପ ପ୍ରୟୋଗ କରାଯାଏ, କେହି ମନ ଖୋଲାରେ ହୁଏତ ଭେରି ଲିମିଟେଡ଼ ପିପୁଲ୍ ଥିବେ, କିନ୍ତୁ କେହି ଯେଉଁ ଚାପ ପ୍ରୟୋଗ କରାଯାଏ, ତାଙ୍କ ପେମେଣ୍ଟ ଗୁଡ଼ା ଆପଣ ଜାଣିଛନ୍ତି ଯେ କୌଣସି ଜାଗାରେ ତାକୁ ଅଟକେଇ ରଖାଯାଇଛି, ନାଁ ଚେଞ୍ଜ କରୁ କରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇନି। ଆମ ଓଡ଼ିଶା, ନବୀନ ଓଡ଼ିଶା କି ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଏତେ ଟଙ୍କା ସବୁ ସାଙ୍କସନ୍ ହେଇକି ରହିଲା, ତାଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦିଆଗଲା ନାହିଁ। ତେଣୁ ଏଇଭଳି ଅଭିଯୋଗ ମୁଁ ବି ପାଇ ଆସୁଥିଲି ଏବଂ ସବୁ ସାରା ଓଡ଼ିଶାରେ ବି ଏଇଭଳି ବିଭିନ୍ନ ସ୍ତରରେ ହେଉଛି। ତେଣୁ ସେ ଯେଉଁ ଚାପଗ୍ରସ୍ତ ହେଇ କିଏ ଯାଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ସେସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ବି ଅବହିତ ଅଛନ୍ତି ଏବଂ ଏସବୁ ବିଷୟରେ।
ସାଧାରଣ ଜନତା ଅଛନ୍ତି।
ତେଣୁ ଗୋଟେ
ସୁବିଧାବାଦୀ ଲୋକ ଅଛନ୍ତି।
କିଛି ଥାଆନ୍ତି ଯେଉଁମାନେ ସେ ଚାପକୁ ସହିପାରନ୍ତିନି, ଯେଉଁମାନେ ସୁବିଧାବାଦୀ, ଚାହାନ୍ତି ଯେ ଆମେ କାମ କରିବୁ, କିଛି କରିବୁ, ଏମିତି ଥାଆନ୍ତି ଲୋକ, ସେଥିରେ ସବୁ କ୍ଷେତ୍ରରେ ଅଛି।